ରାୟଗଡ଼ା ଜିଲ୍ଲା କଲୋନରା ବ୍ଲକର ଶେଷଖାଲ ପଞ୍ଚାୟତ ଏମାଲଗୁଡ଼ାରେ ଦୀର୍ଘ ଦିନ ହେଲା ନା ପାଦଚଲା ରାସ୍ତା ଖଣ୍ଡିଏ ଅଛି, ନା ଅଛି ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା। ଡ୍ରେନେଜ ସମସ୍ୟା ହୋଇଛି ଗ୍ରାମବାସୀଙ୍କ ମୁଣ୍ଡ ବ୍ୟଥାର କାରଣ। 24 ବର୍ଷ ବିଜେଡି ସରକାର ରହିବି ଏହି ଲୋକଙ୍କ ଆଖିରୁ ସୁଖୁନି ଲୁହ, ଦୂର ହେଉନି ଦୁଃଖ।
ଆମ୍ବୁଲାନ୍ସ ଗାଡ଼ି ଯାକ ଆଇବା ପାଇଁ ଆମ ଗାଁକୁ ବହୁତ ଅସୁବିଧା ହେଉଛି। ଇମର୍ଜେନ୍ସି ଯଦି କାହାର ଯଦି ମେଡିକାଲ ଯିବା ପାଇଁ ପଡୁଛି, ତାହେଲେ ନାଇଁ କି ଆମ ଗାଁକୁ ଗାଡ଼ି ଆସିପାରୁନାହିଁ। ସେ ଯୋଗୁଁ ଅସୁସ୍ଥ ଲୋକମାନେ ଅଧିକ ଅସୁସ୍ଥ ହୋଇ ପଡୁଛନ୍ତି।
ଏବେ ପୁଣି ଲୋକଙ୍କ ସରକାର ବୋଲାଉଥିବା ବିଜେପିକୁ ପୂରିଛି ବର୍ଷେ। ହେଲେ ଲୋକଙ୍କ ସାଥିରେ ନୂଆ ସରକାର ନଥିବା ଦେଖିବାକୁ ମିଳିଛି। ସେଥିପାଇଁ ଏମାନଙ୍କ ସହ ଛିଡ଼ା ହୋଇଛି, ଲୋକଙ୍କ ସମସ୍ୟାକୁ ବୁଝିଛି ବହୁଜନ ସମାଜ ପାର୍ଟି। ବିଏସ୍ପିର ଜିଲ୍ଲା ସଭାପତି ଧୀମାନ ଜିତେନ୍ଦ୍ର ଜାକାକାଙ୍କ ନିର୍ଦ୍ଦେଶ କ୍ରମେ କୋଲନରା ବ୍ଲକ ଶେଷଖାଲ ଗ୍ରାମ ପଞ୍ଚାୟତର ଏମାଲିଗୁଡ଼ା ଗ୍ରାମରେ 100ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକତ୍ରିତ ହୋଇ ସରକାରଙ୍କୁ ଦାବି ଜଣାଇଥିଲେ।
ଆଜିର ଏ ଯୋଉ ଇସ୍ୟୁ, ଆମର ଦଳର ନିର୍ଦ୍ଦେଶ, ଆମର ସଭାପତିଙ୍କ ନିର୍ଦ୍ଦେଶରେ ଆଜି ଆମର ଯୋଉ ଇସ୍ୟୁ ଏଠି ଆମେ ଭଏସ ରେଜ୍ କରୁଛୁ, ଏମାଲିଗୁଡ଼ା ଗ୍ରାମରେ ରାସ୍ତା ଖଣ୍ଡେ ଭଲ ନାହିଁ, ଯାହାଫଳରେ କି ସେମାନେ ବିଭିନ୍ନ ପ୍ରକାର ସମସ୍ୟା, କେବଳ ରାସ୍ତା ନାହିଁ ସାର୍, ରାସ୍ତା ସହିତ ଡ୍ରେନେଜର ବି ମଧ୍ୟ ମାନେ ବହୁତ ସମସ୍ୟା ଅଛି ଏଠି। ହେଲା, ଆମେ ଯାହା ଦେଖୁଥିଲୁ, ରାସ୍ତାଘାଟରେ ପାଣି ଜମି ଯାଉଛି, ମ୍ୟାଲେରିଆ ହେଉଛି ଏବଂ ଡେଙ୍ଗୁ ମଧ୍ୟ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ସରକାରଙ୍କୁ ଗୁହାରି କରୁଛୁ, ଯଥାଶୀଘ୍ର ଏ ରାସ୍ତା ନିର୍ମାଣ କରିକି ଏ ଗାଁ ପାଇଁ ଇଏ କରିବେ। ଆପଣମାନେ ଜାଣିବା କଥା ସାର୍, ଆଜି ଭାରତ ବର୍ଷ ସ୍ୱତନ୍ତ୍ର ହେଇକି ପାଖାପାଖି 80 ବର୍ଷ ହେଲା, ଆମ ସମ୍ବିଧାନ ଲାଗୁ ହେଇକି ପାଖାପାଖି 77 ବର୍ଷ ମଧ୍ୟ ହେଲାଣି, କିନ୍ତୁ ଆଜି ବି ଆମେ ଆମର ମୌଳିକ ଅଧିକାର ପାଇପାରୁନାହୁଁ। ଆମର ଯୋଉ ସମ୍ବିଧାନର ଧାରା 21ରେ, Article 21, protection of life and personal liberty ଯୋଉଟା ଅଛି ବା ରାଇଟ୍ ଟୁ ଲାଇଫ୍ ଅଛି, ସେଇଟା ମଧ୍ୟ ଆମକୁ ମିଳିପାରୁନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ଯୋଉ ସମସ୍ୟା ଅଛି ସମାଧାନ କଲେ ଆମେ ତାଙ୍କଠୁ ଉପକୃତ ହେବୁ। ଯଦି ଏଇଟା ସମସ୍ୟା ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ସାମ୍ବିଧାନିକ ଭାବରେ ଶାନ୍ତି ଶୃଙ୍ଖଳାରେ ଆମେ ଜିଲ୍ଲାପାଳଙ୍କ ଏବଂ ଆମର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କ ଗହଣରେ ଆଜି ଆମେ ମାନେ ଅନଶନରେ ବସିବୁ।
ଗ୍ରାମରେ ଲାଗି ରହିଥିବା ମୌଳିକ ସମସ୍ୟାଗୁଡ଼ିକୁ ସମାଧାନ ନିମନ୍ତେ ପ୍ରତିବାଦର ସ୍ୱର ଉତ୍ତୋଳନ କରି ବହୁଜନ ସମାଜ ପାର୍ଟି ଗସ୍ତରେ ଆସିଥିବା ସଭ୍ୟମାନଙ୍କ ମାଧ୍ୟମରେ ଗ୍ରାମବାସୀ ସମସ୍ୟାକୁ ଦେଖାଇ ସରକାରଙ୍କୁ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ମୁଖ୍ୟତଃ ଗ୍ରାମକୁ ପକ୍କା ଘର, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ଗ୍ରାମ ଜଳ ନିଷ୍କାସନ ଏଭଳି ବିଭିନ୍ନ ପ୍ରମୁଖ ସମସ୍ୟା ଘେରରେ ରହି ଆସୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ରାସ୍ତାର ଅସୁବିଧା ହେଇଯାଉଛି ଯେ ଆଜି ପର୍ଯ୍ୟନ୍ତ କିଏ ଚାଲି ହେଇ ପାରୁନାହାନ୍ତି, କଲେଜ ବି ଯାଇପାରୁନାହାନ୍ତି। ଏବେ ଏତେ କଷ୍ଟ ହେଲାଣି, କିନ୍ତୁ କଲେଜ ଯିବାର ବି ବନ୍ଦ ହେଇଯାଉଛି। ଗାଡ଼ି ରାସ୍ତା ଚାଲୁନି, ଆଉ ରାସ୍ତାରେ ଯେତେ ଯିବା ଲୋକ ଯିବା ଆସିବା ହେଉଥିଲେ ବି ଅସୁବିଧା ହେଉଛି। କିଏ ଶୁଣୁଛନ୍ତି? ସବୁ ଲୋକ ଆସୁଛନ୍ତି ଆଉ ହାତ ପ୍ରଣାମ କରୁଛନ୍ତି। ଯେବେ ହେଲେ ବି ଭୋଟ ପାଇଁ ମନ୍ଦା ମନ୍ଦା ହେଇକି ଆସୁଛନ୍ତି। କିଏ ହେଲେ କଥା ଶୁଣୁଛନ୍ତି କି? ସରକାରଙ୍କୁ ମୋର ଏତିକି ଅନୁରୋଧ କି ଯେ ଆମର ରାସ୍ତା ଯୋଗାଇ ଦେଲେ ଆମେ ଭଲରେ କଲେଜ ଯିବୁ ଆଉ ପାଠ ପଢା କରିକି ଭବିଷ୍ୟତରେ କଣ ହେଲେ ଗଢିବୁ।
ଏଠାରେ ବହୁଜନ ସମାଜ ପାର୍ଟିର ଜିଲ୍ଲା କୋଷାଧ୍ୟକ୍ଷ ଧୀମାନ ସୁରେଶ କରକରିଆ, ବିଷମ କଟକ ନିର୍ବାଚନ ପ୍ରଭାରୀ ଧୀମାନ ରଞ୍ଜୁ ସିଂ, ଧୁନ୍ଦୁଲି ସେକ୍ଟର ସଭାପତି ଧୀମାନ ଜିତେନ୍ଦ୍ର କରକରିଆ, ସେକ୍ଟର ସାଧାରଣ ସମ୍ପାଦକ ମୁକୁନ୍ଦ କାଣ୍ଡ୍ରାଙ୍କ ସହ ଗ୍ରାମବାସୀମାନେ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ଦାବି ପୂରଣ ନହେଲେ ପଞ୍ଚାୟତ କାର୍ଯ୍ୟାଳୟ ସହ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବାକୁ ପଛାଇବୁ ନାହିଁ ବୋଲି ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ମୁକୁନ୍ଦ କାଡ୍ରାକା, ଆଉ ଗ୍ରାମ ହେଉଛି ଏମାଲିଗୁଡ଼ା, ପଞ୍ଚାୟତ ଗାଡ଼ି ଶେଷକାଲ। ମୁଁ ହେଉଛି ଦୁନ୍ଦୁଲି ସେକ୍ଟରର ଜେନେରାଲ ସେକ୍ରେଟାରୀ ଅଛି ବହୁଜନ ସମାଜ ପାର୍ଟି ତରଫରୁ ଥ୍ରୋରୁ। ଆଉ ମୋର ଗାଁର ସମସ୍ୟା ଏଇଥିପାଇଁ, RDB ଜେଇ ଆସିଥିଲେ, RD ଜେଇ ଆସିଥିଲେ, ରାସ୍ତା ମାପ ଜୁପ କଲେ, ତଥାପି ବି ଆଜି ପର୍ଯ୍ୟନ୍ତ ତାଙ୍କର ଦେଖାଶୁଣା ନାହିଁ। 2 ମାସ ଭିତରେ ହେଇଯିବ କହିଲେ, ଏବେକୁ 6-7 ମାସ ହେଲାଣି, ଏବେ ପର୍ଯ୍ୟନ୍ତ ରାସ୍ତାର କୌଣସି ମରାମତି କାମ ହେଇପାରିଲାନି। ଆମର କୁନି କୁନି ପିଲାମାନେ ରାସ୍ତାରେ ଯାଉଛନ୍ତି କଲେଜ, ତାଙ୍କେ ଆଜି କାହିଁ କଲେଜ ଯାଇ ନ କଲେ କହୁଛନ୍ତି, ଭାଇ ରାସ୍ତା କାଦୁଅ ହେଇଯାଇଛି, ସେଥିପାଇଁ ସାଇକେଲ ଗଲା ନାହିଁ, ଚାଲି ଚାଲି ଯାଇପାରିଲୁନି, ସମୟ ହେଲା ବସ୍ ଛାଡ଼ିକି ପଳେଇଲା। ଏମିତି ହେଇକି ପୁଣି ରିଟର୍ନ ପଳେଇ ଆସୁଛନ୍ତି। 2 କିଲୋମିଟର ଚାଲି ଚାଲିକି ଯିବେ, ବସ୍ ନ ପାଇକି ପୁଣି ରିଟର୍ନ ପଳେଇ ଆସୁଛନ୍ତି। ସେଥିପାଇଁ ଦୁଃଖର ବିଷୟ। ତେଣୁକରି ଆମେ ମିଡ଼ିଆ ଭାଇମାନଙ୍କୁ ଡାକିକି ଆଜି ଆମ ଗାଁର ଇସ୍ୟୁ ଦୁଃଖ ସୁଖ ସବୁ ଜଣେଇଛୁ। ତାଙ୍କେ ମିଡ଼ିଆ ମାଧ୍ୟମରେ ତମେ ସରକାରକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆସିକି ଆମ ଗାଁକୁ ରାସ୍ତାକୁ ନିର୍ମାଣ କରିବେ। ରାସ୍ତାର ସମାଧାନ ଯଦି ନ ହେଲେ ଆମେ ପଞ୍ଚାୟତ ଅଫିସରେ ଯାଇକି ଧାରଣାରେ ବସିବୁ।
ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।